ଯେତେବେଳେ ସାରା ଦୁନିଆ କହିବ ହାର ମାନିଯାଅ, ଯେତେବେଳେ ସାରା ଦୁନିଆ କହିବ ତୋ ଅଧୀନରେ ଏହା ନାହିଁ, ଯେତେବେଳେ ସାରା ଦୁନିଆ କହିବ ତୁ ଯେତିକି ପାଇଛୁ ସେତିକି ପାଇଁ ତୁ ଯୋଗ୍ୟ, ଅଧିକ ତୁ ଆଶା କରନା, ସେତେବେଳେ ଏଇ ଦୁନିଆକୁ କହିଦେବାର ଅଛି, ଭାଇ, ତୁମର ଏଇ ଛୋଟ ଚିନ୍ତାଧାରା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୋ କଷ୍ଟ ଓ ପରିଶ୍ରମ ଦେଖି ତୁମେ ଆଖିରୁ ଲୁହ ଝରାଅ, ମୋତେ ଝାଳ ବୋହିବାକୁ ଦିଅ, କିନ୍ତୁ ମଝିରେ ଆସ ନାହିଁ। ମୁଁ ଅନ୍ୟକୁ ଦେଖି ତୁମ ଭଳି କାନ୍ଦେ ନାହିଁ। ମୋ ସ୍ୱପ୍ନ ଏତେ ବଡ଼ ଯେ ମୁଁ ରାତିରେ ବି ଶୁଏ ନାହିଁ। ଯଦି ଆପଣଙ୍କ ବିରୁଦ୍ଧରେ କିଏ ଅଛି, ତାହେଲେ ଏହା ଖୁସି ହେବାର କଥା, କାରଣ ଛୋଟ ଚିନ୍ତା କରୁଥିବା ଲୋକ କେହି ଆଗକୁ ବଢ଼ିଗଲେ ସେମାନେ ସହିପାରନ୍ତିନି କି ଦେଖିପାରନ୍ତିନି। ଆପଣ ଦୁର୍ବଳ ଲୋକ ନୁହଁ ଯେ ବାହାନା କରିବ। ଆପଣ ଏମିତି ଲୋକ ଯେ କିଛି କାମ କରି ଏ ଲୋକଙ୍କୁ ଦେଖେଇବ। କିଛି ଲୋକ ଜୀବନ ଏମିତି ମିଳିବେ ଯେ ନିଜେ ଡରନ୍ତି ଆଉ ଅନ୍ୟମାନଙ୍କୁ ବି ଡରାନ୍ତି। ଆଉ କିଛି ଲୋକ ଏମିତି ବି ମିଳିବେ ଯେଉଁମାନେ ନିଜେ ହାରନ୍ତି ଓ ଅନ୍ୟମାନଙ୍କୁ ହରାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଏ ଦୁନିଆରେ ଆପଣଙ୍କୁ ଏମିତି ଲୋକ ମିଳିବେନି ଯେଉଁ ଲୋକମାନେ କେବଳ ନିଜ ସ୍ୱପ୍ନ ପାଇଁ ବଞ୍ଚିଛନ୍ତି ଆଉ ନିଜେ ଚେଷ୍ଟା କରି ଚାଲିଛନ୍ତି, କାରଣ ସେହି ଲୋକମାନେ ଜୀବନରେ ନିଜ ଲକ୍ଷ୍ୟ ପାଇଁ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ତାଙ୍କ ପାଇଁ ଅନ୍ୟମାନଙ୍କ ପ୍ରତି ସମୟ ନଥାଏ। ତାହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ଆପଣ କାହାକୁ ସମୟ ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ ସ୍ୱପ୍ନଠାରୁ ଦୂରେଇ ଯାଉଛନ୍ତି, କାରଣ ସେହି ଲୋକମାନେ ଆପଣ ମୂଲ୍ୟବାନ ସମୟକୁ ନଷ୍ଟ କରିଦେବେ ଆଉ ପଛରେ ସେମାନେ କହିବେ, ତୁ ତ ଜୀବନରେ କରିଛୁ ବା କ'ଣ? ଯଦି କେହି ଖରାପ ଭାବିବେ, ଭାବିବାକୁ ଦିଅ। ଯଦି କେହି ଭଲ ଭାବିବେ, ଭାବିବାକୁ ଦିଅ। ଆଉ ଯଦି କେହି ତୁମକୁ ଛାଡ଼ି ଚାଲିଯିବାକୁ ଚେଷ୍ଟା କରେ, ତାହେଲେ ଚାଲିଯିବାକୁ ଦିଅ। କାରଣ ତୁମ ଜୀବନକୁ ଉନ୍ନତି କରିବାର ଦାୟିତ୍ୱ କେବଳ ଆପଣଙ୍କର। ଆଉ ଜୀବନର ଲକ୍ଷ୍ୟରେ ପ୍ରତ୍ୟେକ ସମୟ ଲଗାଅ, କାରଣ ମିଠା ମିଠା କଥାରେ ତୁମ ଭାଗ୍ୟ ପରିବର୍ତ୍ତନ କେହି କରିପାରିବେନି। କାରଣ ମୟୂର ସୁନ୍ଦରତାକୁ ଦେଖି କିଏ ବା କହିବ ଯେ ମୟୂର ସାପ ଖାଏ ବୋଲି? ତୁମକୁ ଦେଖି ସହିପାରୁନଥିବା ଲୋକମାନଙ୍କର କଥାରେ କୌଣସି ସତ୍ୟତା ନଥାଏ। ଆପଣଙ୍କୁ ମୁହଁରେ ସମ୍ମାନ କରୁଥିବା ଲୋକମାନେ ଭିତରେ ଭିତରେ ବହୁତ ଜଳିଥାନ୍ତି। ମୁଁ ଏହା କହୁନାହିଁ ଯେ ଦୁନିଆରେ ସବୁ ଲୋକ ଖରାପ। ମୁଁ ବାସ୍ ଏହା କହିବା ପାଇଁ ଚାହୁଁଛି, ଭଲ ଲୋକ ଖୋଜିବା ପାଇଁ ବହୁତ ସମୟ ଲାଗେ ଆଉ ଏ ସମୟ ଆପଣଙ୍କର ବହୁତ ମୂଲ୍ୟବାନ। କୌଣସି ବ୍ୟକ୍ତିକୁ ଖୋଜିବା ପାଇଁ ଏ ସମୟ ବ୍ୟବହାର କରନ୍ତୁ ନାହିଁ। ଆପଣ ଭଲ କର୍ମ କରିବା ପାଇଁ ଏ ସମୟକୁ ବ୍ୟବହାର କରନ୍ତୁ। ଏ ଦୁନିଆରେ ଯିଏ ତୁମ ସହିତ ଦେଖା କରିବା ପାଇଁ ଚାହେଁ, ସେ ତାର ନିଜ ସମୟ ବାହାର କରି ତୁମ ପାଖକୁ ଆସିବ। ଏ ଦୁନିଆରେ ଯଦି ତୁମେ କେବେ ଏକା ହୋଇଗଲ ବୋଲି ମନେ କରିବ, ତାହେଲେ ଏହି କଥାକୁ ମନେ ପକାଇବ, ମୋ ଲକ୍ଷ୍ୟକୁ ଜିତିବା ପାଇଁ ମୁଁ ଏକୁଟିଆ ହିଁ କାଫି, ଆଉ ଏ ଦୁନିଆକୁ ଜିତିବା ପାଇଁ ମଧ୍ୟ ମୁଁ ଏକୁଟିଆ ହିଁ କାଫି। ମୋ ସ୍ୱପ୍ନକୁ ମଜା ନେଉଥିବା ଲୋକମାନେ, ମୁଁ ତୁମ ରାତିର ନିଦ ଉଡ଼େଇ ଦେବା ପାଇଁ ଏକୁଟିଆ ହିଁ କାଫି। ସମୟ ଟିକେ କମ୍ ଅଛି, ମୁଁ ସେଥିପାଇଁ ତୁମ ସହିତ ମିଶି ପାରୁନାହିଁ, ନହେଲେ ତୁମ ଭଳି 100 ଜଣକୁ ଜିତିବା ପାଇଁ ମୁଁ ଏକୁଟିଆ ହିଁ କାଫି। ଆରେ ଭାଇ, ଥରେ ଜୀବନ ମିଳିଛି, ତାକୁ ନଷ୍ଟ କର ନାହିଁ। ଯେତେବେଳେ ତୁମେ ବି ଏହା ଜାଣିଯିବ, ତୁମେ ବି ସମୟ ନଷ୍ଟ କରିବନି। ଆଉ ତୁମ ହାତରେ ଏମିତି ଅସ୍ତ୍ର ଅଛି ଯାହା ଏ ଦୁନିଆକୁ ତୁମେ ବଦଳାଇ ଦେଇପାରିବ, ତାହା ହେଉଛି ସମୟ। ଯଦି ମୋ କଥାରେ ଆପଣ ସହମତ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏହି ସମୟର ମୂଲ୍ୟ ଜଣାଇ ଦିଅନ୍ତୁ। ଯଦି ଏହିଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍। ରହୁଛୁ, ନମସ୍କାର।